ସନ୍ଥକବି ଭୀମଭୋଇଙ୍କ ବିରୋଧରେ ଆପତ୍ତିଜନକ ଲେଖା ପ୍ରକାଶିତ କରିଥିବା ବ୍ୟକ୍ତିର ଗିରଫ ଦାବି ଜୋର ଧରିଲା। ଆଜି ମହିମା ସମାଜ ସମିତି ଡାବୁଗାଁ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଏବିଡିଓ ପଦ୍ମନାଭ ତ୍ରିପାଠୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମ ଅବଧୂତ ଅନାଦିଚରଣ ବାବା, ଯଦୁମଣି ବାବା, ଗୋବର୍ଦ୍ଧନ ବାବା, ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ବରିଷ୍ଠ ବିଜେପି ନେତା ପଦ୍ମନ ନାୟକ, ଭକ୍ତ ସୁରେନ୍ଦ୍ର ଚନ୍ଦ୍ର ଧନମାଳି ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଅନାଦି ବାବା ଏହି ପରିପ୍ରେକ୍ଷୀରେ ସାଧୁସନ୍ଥମାନଙ୍କୁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ହିନ୍ଦୁ ସାଧୁସନ୍ଥମାନଙ୍କ ଅପମାନ ଏବଂ ସନାତନ ହିନ୍ଦୁ ଧର୍ମ ପ୍ରତି ହେଉଥିବା ଆକ୍ରମଣକୁ ସହ୍ୟ କରାଯିବ ନାହିଁ ବୋଲି କହିଛନ୍ତି। ଯିଏ ଯେଉଁ ଭାଷା ବୁଝିବ, ତାକୁ ତାର ଭାଷାରେ ଜବାବ ଦିଆଯିବ ବୋଲି ଜଣାଇଛନ୍ତି।
ଅଲେଖ ମହିମା।
ଗୁରୁ ମହିମା।
ଅଲେଖ। ଦେଖନ୍ତୁ, ଆମର ଜଣେ କେଦାର ମିଶ୍ର ବୋଲିକରି ଗୋଟେ ଆମର ସନ୍ଥ କବି ଭୀମ ଭୋଇଙ୍କ ବାବଦରେ ଟିକେ ଅପଭ୍ରଂଶ ଲେଖିଛନ୍ତି। ଆର୍ ପ୍ରତ୍ୟେକ ଜାଗାରେ ସେ ପୁରା ଏମିତି ସାଧୁ ସନ୍ନ୍ୟାସୀମାନେ ଆମେ ସବୁ ଏକତ୍ର ହେଇକରି ପ୍ରତ୍ୟେକ ଜାଗାରେ ଗୋଟେ ଆମେ ମାନେ ଏଫଆଇଆର ଦେବ କି কোনো ଗୋଟେ ଭଲ ମାନେ କାହିଁକି ଏହା କରାଯାଉଛି ବୋଲିକି ଆମେ ସମସ୍ତେ ସନ୍ଥ ସମାଜ ବିଚାର କରିକିରି ଆଜି ଆମେ କେଲିଆ ମଣ୍ଡଳୀ, ଆମର ଦାବଗାଁ ସବୁ ମିଶିକରି ଆମେ ଗୋଟେ ଥାନାରେ ଗୋଟେ ଏଫଆଇଆର ଦେବା ପାଇଁ। କାହିଁକି ଏଫଆଇଆର ଦେବୁ ମାନେ କାହିଁକି ଗୋଟେ ମହାପୁରୁଷର ସନ୍ଥ କବି ଭୀମ ଭୋଇଙ୍କୁ କାହିଁକି, ମହାପୁରୁଷ ସନ୍ଥ କବି ଭୀମ ଭୋଇଙ୍କୁ କାହିଁକି ଏଇଭଳିଆ ତାଙ୍କର ସଂହାର କରାଯାଉଛି ବା ଅପମାନିତ କରାଯାଉଛି?
ହିନ୍ଦୁ ମହାସଂଘ ଦୃଢ଼ ବିରୋଧ କରୁଛି। ଯଦି ସାଧୁ ସନ୍ଥମାନଙ୍କର ଉପରେ ଏପରି ଅତ୍ୟାଚାର ହେବ, ଆପତ୍ତିଜନକ ଟିପ୍ପଣୀ ହେବ, ତ ଯିଏ ଯେଉଁ ଭାଷା ବୁଝିବ, ତାର ଭାଷାରେ ହିନ୍ଦୁ ମହାସଂଘ ଜବାବ ଦେବ। କେଦାର ମିଶ୍ର ଯେଉଁଭଳି ଭାବରେ ଓଡ଼ିଶାର ମଉଡ଼ମଣି ସାଧୁ ଭୀମ ଭାଇଙ୍କର ଚରିତ୍ର ସଂହାର କରୁଛନ୍ତି, ଆମେ ତାର ଦୃଢ଼ ନିନ୍ଦା କରୁଛୁ, ଗିରଫ ଦାବି କରୁଛୁ। ଯଦି ରାଜ୍ୟ ସରକାର ତାଙ୍କୁ ଗିରଫ କରିବ ନାହିଁ, ତାହେଲେ ଆଇନ ଅନୁଯାୟୀ ତାର ଜବାବ ହିନ୍ଦୁ ମହାସଂଘ ଆଗାମୀ ଦିନରେ ଦେବ। ଏଥିରେ ଦୁଇ ମତ ହେବାର କିଛି ନାହିଁ।
ଏହିପରି ବିଜେପି ନେତା ପଦ୍ମନ ନାୟକ ମଧ୍ୟ ଭୀମ ଭୋଇଙ୍କ ଉପରେ ହୋଇଥିବା ଅପଶବ୍ଦକୁ ନାପସନ୍ଦ କରିଛନ୍ତି। ଭୀମ ଭୋଇଙ୍କୁ ଅପମାନିତ କରିଥିବା ବ୍ୟକ୍ତିକୁ ତୁରନ୍ତ ଗିରଫ ନ କଲେ ଲକଡାଉନ ସମାପ୍ତ ହେବା ପରେ ସନ୍ଥ ସମାଜ ଏବଂ ହିନ୍ଦୁ ମହାସଂଘ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଦେଶିଆ ଖବର।